ନମସ୍କାର, ମୁଁ ବିକାଶ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ। କୁହାଯାଏ, ମହିମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। କେହି ମରିବାକୁ ଚାହାନ୍ତି ନାହିଁ, କିନ୍ତୁ ସମସ୍ତେ ମରନ୍ତି। ଏହା ହିଁ ଜୀବନର ଅନ୍ତିମ ସତ୍ୟ। ବୃଦ୍ଧାବସ୍ଥା ଏମିତି ଏକ ସତ୍ୟ ଯାହା ସମସ୍ତଙ୍କ କ୍ଷେତ୍ରରେ ଆସିଥାଏ, କିନ୍ତୁ ଅନେକ ଚାହାନ୍ତି ସହଜରେ ବୃଦ୍ଧାବସ୍ଥା ନ ଆସୁ। ହିନ୍ଦୁ ପୁରାଣରେ ସୋମରସ ନାମକ ଦ୍ରବ୍ୟ ବାବଦରେ ବର୍ଣ୍ଣନା ରହିଛି। ଏହାକୁ ସାଧାରଣତଃ ମଦ ବୋଲି କୁହାଯାଏ, କିନ୍ତୁ କିଛି ଶାସ୍ତ୍ରବିତ୍ଙ୍କ ଅନୁସାରେ ଏହା ମଦ ନୁହେଁ। ସୋମ ନାମକ ଏକ ଗଛରୁ ତିଆରି ହୋଇଛି ଏମିତି ଏକ ରସ, ଯାହାକୁ ପିଇବା ମାତ୍ରେ ଆପଣଙ୍କର ଶରୀରରେ କୌଣସି ରୋଗ ହେବ ନାହିଁ। ବୃଦ୍ଧାବସ୍ଥାକୁ ମଧ୍ୟ ଏହି ରସ ସହଜରେ ଛୁଇଁବାକୁ ଦେବ ନାହିଁ। କିନ୍ତୁ ସୋମରସର କାହାଣୀ ଏବେ ଶାସ୍ତ୍ର ଆଦିରୁ ବାହାରି ବିଜ୍ଞାନ ଦୁନିଆର ସତ ପାଲଟିବାକୁ ଯାଉଛି। ଦୁନିଆର ସବୁଠୁ ଧନୀ ଉଦ୍ୟୋଗପତି ଜେଫ୍ ବେଜୋସ୍ ଏକ ଏମିତି କମ୍ପାନୀରେ ନିବେଶ କରିଛନ୍ତି, ଯିଏ ମଣିଷକୁ ଅମର କରିବା ଯୋଜନା ଉପରେ କାମ କରୁଛି। ସୂଚନା ଅନୁସାରେ, ସୋମରସ ମଣିଷର କୋଶିକା ଗୁଡ଼ିକୁ ରିପ୍ରୋଗ୍ରାମିଂ କରି ସେଗୁଡ଼ିକୁ ପୁଣି ନୂଆ ତରିକା କରିବାର ଉପାୟ ଉପରେ କାମ କରିବ। ବାସ୍ତବରେ ଜଣେ ମଣିଷର ଶରୀରରେ 724 ଲକ୍ଷ କୋଟି କୋଶିକା ତିଆରି ହୋଇଛି। ଏଥିରୁ ଅଧିକାଂଶ କୋଶିକା ସମୟ ସହ ମରିବାକୁ ଲାଗିଥାଏ ଏବଂ ଶରୀର ଏହାର ଅନୁପାତରେ ନୂଆ କୋଶିକା ତିଆରି କରିପାରେ ନାହିଁ। ସାଧାରଣତଃ ଶବ୍ଦରେ କୁହାଯାଏ ବୃଦ୍ଧାବସ୍ଥା। କିନ୍ତୁ ଆମେରିକାରେ ଏଭଳି ଏକ କମ୍ପାନୀ ରହିଛି, ଯାହାର ନାମ ହେଉଛି ଆଲ୍ଟୋସ୍ ଲ୍ୟାବ୍। ଏହି କମ୍ପାନୀର ବୈଜ୍ଞାନିକମାନେ ନିଜେ ଏହାକୁ ପ୍ରୟୋଗ କରୁଛନ୍ତି ଏବଂ ଯେଉଁଥିରେ ମଣିଷର ଶରୀରରେ ପୁରୁଣା ହୋଇସାରିଥିବା କୋଶିକା ଗୁଡ଼ିକୁ ରିପ୍ରୋଗ୍ରାମିଂ କରୁଛନ୍ତି, ଅର୍ଥାତ୍ ସେଲ୍କୁ ଷ୍ଟେମ୍ ସେଲ୍ରେ ବଦଳାଯିବ ଏବଂ ପୁଣି ଏଗୁଡ଼ିକୁ ଷ୍ଟେମ୍ ସେଲ୍ର ସାହାଯ୍ୟରେ ନୂତନ କୋଶିକାରେ ନିର୍ମାଣ କରାଯିବ। ଷ୍ଟେମ୍ ସେଲ୍ ସାହାଯ୍ୟରେ ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପାଇଁ ବିଶେଷ ପ୍ରକାରର ନୂଆ କୋଶିକା ସବୁ ତିଆରି କରାଯାଇପାରେ। ଆଲ୍ଟୋସ୍ ଲ୍ୟାବ୍ସ ଏହି ମେସିନ୍ରେ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଥିବା ମଧ୍ୟ ବୈଜ୍ଞାନିକଙ୍କୁ ମଧ୍ୟ ସାମିଲ କରିଛି। ଆମାଜନର ମାଲିକ ଜେଫ୍ ବେଜୋସ୍ ଏବେ ଏତେ ପସନ୍ଦ ଆସିଛି ଯେ ଏହି ଜିନିଷ ସେ ନିଜେ ଏହି କମ୍ପାନୀରେ ଏକ ବଡ଼ ନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭରେ ମଣିଷର ବୟସ ଅତି କମରେ 50 ବର୍ଷ ଯାଏଁ ବୃଦ୍ଧି କରିପାରିବ ବୋଲି ଆଶା ରଖିଛି କମ୍ପାନୀ। ଅର୍ଥାତ୍ ଯଦି ମନେକର ଆପଣଙ୍କର ବୟସ ହେଉଛି 80 ବର୍ଷ, ତ 130 ବର୍ଷ ପର୍ଯ୍ୟନ୍ତ ବଞ୍ଚାଇବାର ଦାୟିତ୍ୱ ନେବ କମ୍ପାନୀ। ଭବିଷ୍ୟତରେ ଏହି ଟେକ୍ନିକ୍ ସାହାଯ୍ୟରେ ମଣିଷକୁ ଅମର କରିବାକୁ ଚେଷ୍ଟା କରାଯିବ ବୋଲି ସନ୍ଧାନ ମଧ୍ୟ ହେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ। ରହୁଛି, ନମସ୍କାର।